ଇନ୍ଦିରା ସମାଜ ମଙ୍ଗଳ ଅନୁଷ୍ଠାନ ତରଫରୁ ଆନ୍ତର୍ଜାତୀୟ ଶିଶୁ କନ୍ୟା ଦିବସ ପାଳିତ। ଢେଙ୍କାନାଳ ଜିଲ୍ଲା ବସଷ୍ଟାଣ୍ଡ ଗାନ୍ଧୀ ପାର୍କ ନିକଟରେ ଇନ୍ଦିରା ସମାଜ ମଙ୍ଗଳ ଅନୁଷ୍ଠାନ ତରଫରୁ ଆନ୍ତର୍ଜାତୀୟ ଶିଶୁ କନ୍ୟା ଦିବସ ପାଳନ କରାଯାଇଛି। ମୁଖ୍ୟ ଅତିଥି ଭାବେ ଟାଉନ ଥାନା ଅଧିକାରୀ ଶ୍ରୀମତୀ ନମିତା ନାୟକ, CWC member Bhanumati Pani, ଶାନ୍ତି ମିଶ୍ର, କବିତା ବେହେରା ଉପସ୍ଥିତ ରହି ଆନ୍ତର୍ଜାତିକ ଶିଶୁ କନ୍ୟା ଦିବସରେ କୁନି କୁନି କନ୍ୟାମାନେ କିପରି ଭାବେ ସାହସିକତାର ସହ ଭଲ ପାଠ ପଢ଼ି ଉନ୍ନତି କରିପାରିବେ, ପୁଅ ଝିଅ ସମସ୍ତେ ସମାନ ଓ ପୁଅ ଝିଅ ଭିତରେ କୌଣସି ଭେଦଭାବ ରଖିବା ଉଚିତ ନୁହେଁ, ତାହା ସେମାନଙ୍କୁ ଜଣାଇ ଦିଆଯାଇଥିଲା। ଇସୋ ଅନୁଷ୍ଠାନର ସମ୍ପାଦିକା ପୁଷ୍ପାଞ୍ଜଳି ଜେନା ଏହି କାର୍ଯ୍ୟକ୍ରମର ଉଦ୍ଘାଟନ କରିବା ସହିତ ପରିସମାପ୍ତ ମଧ୍ୟ କରିଥିଲେ। ଇସୋ ଅନୁଷ୍ଠାନର କର୍ମକର୍ତ୍ତାମାନେ ସହଯୋଗ କରିଥିଲେ, ଯଥା ସର୍ବେଶ୍ୱର ମଲ୍ଲିକ, ଅନୁସୟା ନାୟକ, ଶୁଭଶ୍ରୀ ଦାସ ଏଥିରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ମୋ ଢେଙ୍କାନାଳ।
ଆନ୍ତର୍ଜାତୀୟ ଶିଶୁ କନ୍ୟା ଦିବସ ସମସ୍ତଙ୍କୁ ଶୁଭେଚ୍ଛା, ମୋର ଶୁଭେଚ୍ଛା। ଆମ ସମାଜରେ ଝିଅମାନଙ୍କୁ, ମହିଳାମାନଙ୍କୁ ଯେଉଁ ପ୍ରକାର ଅବଦମିତ ଅବସ୍ଥାରେ ରଖାହେଇଛି, ତାଙ୍କର ଏମାନେ କୌଣସି ଉପାୟରେ କୌଣସି ଅବସ୍ଥାରେ ବି ସୁରକ୍ଷିତ ନୁହନ୍ତି, ତାକୁ ହିଁ ବିଦ୍ରୋହ, ତାର ବିରୋଧରେ ଯିବା ପାଇଁ ଆଜି ଆନ୍ତର୍ଜାତିକ ସ୍ତରରେ ମହିଳାମାନଙ୍କର ଉତ୍ଥାନ ପାଇଁ ଆଜି ଏଇ ଦିବସକୁ ପାଳନ କରାଯାଉଛି। ଆଉ ଆଜି ଦିବସର ଗୁରୁତ୍ୱ ଏଇଟା ଯେ ଶିଶୁ କନ୍ୟାମାନଙ୍କର ଯଦି ଆମେ ବିଭିନ୍ନ ପ୍ରକାରର ଡେଭଲପମେଣ୍ଟ, ତାଙ୍କର ଉନ୍ନତି ପାଇଁ ଯଦି କାମ ତାଙ୍କୁ ଉତ୍ସାହିତ କରୁଛେ, ତାହେଲେ ଭବିଷ୍ୟତରେ ସେମାନେ ଜଣେ ଜଣେ ଉତ୍ତମ ନାଗରିକ ଭାବରେ ସାବ୍ୟସ୍ତ ହେବେ ଏବଂ ଦେଶର ପ୍ରଗତି ପାଇଁ।
ଆନ୍ତର୍ଜାତୀୟ ଶିଶୁ କନ୍ୟା ଦିବସ ଉପଲକ୍ଷେ ଆମର ଶିଶୁ ମାନେ ଯେଉଁମାନେ କି ଆସନ୍ତାକାଲିର ଭବିଷ୍ୟତ, ସେମାନେ ଆଜି ତାଙ୍କ ଦ୍ୱାରା ଗୋଟେ ଛୋଟ କାର୍ଯ୍ୟକ୍ରମର କରିଥିଲେ। ଆଜି ସେଇ କାର୍ଯ୍ୟକ୍ରମରେ ଆଜି ଶିଶୁକୁ କନ୍ୟାରତ୍ନ କହିକି ଆମେ କେମିତି କନ୍ୟା ଦେଶର ନାଁ ରଖିବୁ, ସେଥିପାଇଁ ସେମାନେ ଆଜି ଗୀତ ମାଧ୍ୟମରେ ଆଉ ତାଙ୍କୁ ବି ବହୁତ ଜିନିଷ କୁହାଗଲା, ଯେମିତି ଦେଶର ଉନ୍ନତି ହେବ, ତେଣୁକରି ତାଙ୍କୁ ସେଇ ବିଷୟରେ ଆଜି ଅବଗତ କରାଗଲା।
ମୋ ନାଁ ହେଉଛି ପୁଷ୍ପାଞ୍ଜଳି ଜେନା। ଇନ୍ଦିରା ସମାଜ ମଙ୍ଗଳ ଅନୁଷ୍ଠାନ ଇସୋର ସମ୍ପାଦିକା ଭାବେ ମୁଁ କାମ କରେ। ବହୁତ ବଢ଼ିଆ। ଆଜି ଆମେ ଆମ ଶିଶୁ ଗୃହରେ ଡାଲସାଙ୍କ ତରଫରୁ ବି ଜୁମ୍ ମିଟିଂ ଥିଲା, ପିଲାମାନଙ୍କୁ ସେ ବହୁତ କଥା ଆଜି ଉପଦେଶ ଦେଇଛନ୍ତି। ଆଉ ଆଜି ମଧ୍ୟ ଏଠିକି ଆମର ଢେଙ୍କାନାଳ ଟାଉନ ଥାନାର IIC madam Namita madam ଆସିଥିଲେ। ସେ ମଧ୍ୟ ଅନେକ କଥା ପିଲାଙ୍କୁ, ପିଲା ଶିଶୁମାନଙ୍କର, କନ୍ୟାମାନଙ୍କର ସୁରକ୍ଷା ଏବଂ ଯତ୍ନ ବିଷୟରେ କହିଥିଲେ ଏବଂ ପକ୍ସୋ ଆକ୍ଟ ବିଷୟରେ ମଧ୍ୟ କହିଥିଲେ। ତ ଆଜିର କାର୍ଯ୍ୟକ୍ରମରେ ଆମେମାନେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆସି ସଚେତନତା କାର୍ଯ୍ୟକ୍ରମ କରିଛୁ ଯେ ପ୍ରତ୍ୟେକ ଝିଅମାନେ ଆମେ ସମସ୍ତେ ଆସୁଛୁ ଆଉ କନ୍ୟାମାନଙ୍କୁ ସୁରକ୍ଷା ଦେବାର ସମସ୍ତ ଦାୟିତ୍ୱ ହେଉଛି ସମାଜର। ସମାଜର ରହୁଥିବା ପ୍ରତ୍ୟେକ ମଣିଷଙ୍କର ଉତ୍ତରଦାୟିତ୍ୱ, ବୁଦ୍ଧିଜୀବୀ ହୁଅନ୍ତୁ, ଜନସାଧାରଣ ହୁଅନ୍ତୁ, ସମସ୍ତଙ୍କର ଉତ୍ତରଦାୟିତ୍ୱ ଯେ ଶିଶୁ କନ୍ୟାକୁ କିମ୍ବା ବଡ଼ ହୁଅନ୍ତୁ, ବୁଢ଼ୀମାନଙ୍କୁ ବି ମଧ୍ୟ ପ୍ରତ୍ୟେକଙ୍କୁ ସୁରକ୍ଷା ଏବଂ ଯତ୍ନ ସହିତ ସମାଜରେ ବଢ଼ିବାର ସୁଯୋଗ ଆମେମାନେ ସୁଯୋଗ ସୃଷ୍ଟି କରିବା ଆବଶ୍ୟକ। ସେଇଥିପାଇଁ ଆମେ ଆଜିର ଏ ଆହ୍ୱାନ, ଆଜିର ଦିବସରେ ଆମେ ସମସ୍ତଙ୍କୁ ଆହ୍ୱାନ ଦେଉଛୁ ଯେ ସମସ୍ତେ ଆସନ୍ତୁ, ଏକ ହେବା ଏବଂ କନ୍ୟାମାନଙ୍କୁ ସୁରକ୍ଷିତ ରକ୍ଷାର ଦାୟିତ୍ୱ ନିଭେଇବା। କନ୍ୟା ରତ୍ନ କର ଯତ୍ନ, କନ୍ୟା କର ଯତ୍ନ।